ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ନେଇ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ମତ୍ସ୍ୟଜୀବୀମାନେ ନିଜର କୌଳିକ ବୃତ୍ତି ଛାଡ଼ି ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଦେଶ ବିଦେଶକୁ ଯାଉଛନ୍ତି। ଏହାର ପ୍ରତିବାଦରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ତରଫରୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଚିଲିକା ଉପରେ ନିର୍ଭର କରୁଥିବା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। ଦୀର୍ଘ ଦିନ ଧରି ସରକାରଙ୍କୁ ସଂଘ ତରଫରୁ ଚିଲିକାର ସୁରକ୍ଷା ଏବଂ ମତ୍ସ୍ୟଜୀବୀମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଦାବି କରିଆସୁଥିଲେ ମଧ୍ୟ ସରକାରଙ୍କ ସ୍ୱତନ୍ତ୍ର ଶାସକ ଦଳରେ ଥିବା ବ୍ରହ୍ମଗିରି ବିଧାୟକଙ୍କ ପ୍ରରୋଚନାରେ ସରକାରୀ ଅଧିକାରୀ ଚିଲିକା ପ୍ରତି ବୈମାତୃକ ଦୃଷ୍ଟି ଦେଉଥିବା ସଂଘ ତରଫରୁ ଅଭିଯୋଗ କରାଯାଇଛି। ଯାହାଫଳରେ ଚିଲିକାରୁ ସମ୍ପୂର୍ଣ୍ଣ ଘେରିମୁକ୍ତ ନ ହୋଇ ସରକାରୀ ସ୍ତରରେ ଘେରିମୁକ୍ତ ଚିଲିକା ବୋଲି ଘୋଷଣା କରୁଥିବା ବେଳେ ଏତଦ୍ବ୍ୟତୀତ ଚିଲିକାରେ ମତ୍ସ୍ୟଜୀବୀ ଚଳପ୍ରଚଳ ପାଇଁ ସୀମା ସଂରକ୍ଷଣକୁ ମତ୍ସ୍ୟଜୀବୀ ସଂଘ ତରଫରୁ ବିରୋଧ କରାଯାଇଛି।
ଚିଲିକାର ଯେଉଁ ବହୁବିଧ ସମସ୍ୟା ଅଛି, ମତ୍ସ୍ୟଜୀବୀଙ୍କର ଗୁରୁତ୍ୱକୁ, ମତ୍ସ୍ୟଜୀବୀ ଜୀବନ ଜୀଇବା ପାଇଁ ସରକାର ଗୁରୁତ୍ୱ ଦେଉନାହାନ୍ତି। ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ପାଇଁ ସରକାର ଚିନ୍ତା ବି ଟିକେ କରୁନାହାନ୍ତି। ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ଦାବି, ଚିଲିକାର ଯେଉଁ ମୁହାଣ ଖୋଳି ଯାଉଛି, ସେଠି ଯେଉଁ ଅବରୋଧ କରାଯାଉଛି, ଆଲିମ ଜାଲଟାକୁ ତୁରନ୍ତ ବନ୍ଦ କରାଯାଉ, ଜିରୋ ନେଟ୍ ବନ୍ଦ। ତାପରେ ଆପଣଙ୍କର ଯେଉଁ ମାଫିଆମାନେ ଲୋଲୁପ ଦୃଷ୍ଟିରେ ଯେଉଁ ବ୍ୟବସାୟୀ ଆଣିକିରି ସୁଦୂର ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲରୁ ଆଣିକିରି ବହୁ ମୂଲ୍ୟବାନ ମାଛ ସେ ନଳକୁଦା ଭିତରୁ ନେଇଯାଉଛନ୍ତି, ତାକୁ ବିରୋଧ କରୁଛୁ। ବିନା ପଞ୍ଜୀକରଣରେ ଆମ ମତ୍ସ୍ୟଜୀବୀ ଲୋକ, କୈବର୍ତ୍ତ ଲୋକ ଗୋଟେ ପଞ୍ଜୀକରଣ କଲେ ତାକୁ ଧରିକି ନେଇକି ଭର୍ତ୍ତି କରୁଛନ୍ତି ହଜାର ହଜାର ଟଙ୍କା ବିନା ପଞ୍ଜୀକରଣରେ। ଆଜି ସେମାନେ ସୁଦୂର ଅଣରାଜ୍ୟରୁ ଆସିକି ମାଛ ମାରି ନେଇଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ନଳଘାସ ମାଡ଼ିଗଲାଣି, ତାର ଖନନ କରାଯାଉନି। ଆଉ ବେଷ୍ଟ ଭାଇଟାଲ ପଏଣ୍ଟ ହେଉଛି, ଚିଲିକାରେ ଆପଣଙ୍କର ଯେଉଁ ଦୀଘା ଗୋପାଳପୁର ସାଗରମାଳା ପ୍ରୋଜେକ୍ଟ ଯାଉଛି, ସାତପଡ଼ାରୁ ଚଣ୍ଡିକୁଦା 5 କିଲୋମିଟର 200 ଯେଉଁ 1150 କୋଟି ଟଙ୍କାରେ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ଟେଣ୍ଡର କଲେଣି, ତାକୁ ଆମେ ବାର ବାର ବିରୋଧ କରା ସତ୍ତ୍ୱେ ସରକାର, କେନ୍ଦ୍ର ସରକାର ସେଥିରୁ ନିବୃତ୍ତ ହେଉନାହାନ୍ତି। ଆମେ ବି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେ ବି ମାନ୍ୟବର ଜାହାଜ ଚଳାଚଳ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସେ ବି ରିକ୍ୱେଷ୍ଟ କରନ୍ତୁ, ଏ ପ୍ରୋଜେକ୍ଟ ତୁରନ୍ତ କ୍ୟାନସଲ୍ କରାଯାଉ। ନହେଲେ କୌଣସି ସରକାର ଏ ମତ୍ସ୍ୟଜୀବୀଙ୍କର ପେଟକୁ ଯଦି ଲାତ ମାରିବାକୁ ଚେଷ୍ଟା କରେ, ଆଗାମୀ ଦିନରେ ଦରକାର ହେଲେ ଏ ଯେଉଁ 3 ଜିଲ୍ଲାରେ 7 ନିର୍ବାଚନ ମଣ୍ଡଳୀ ଅଛି, 7 କୈବର୍ତ୍ତ ଜାତିର ବିଧାୟକ ଠିଆ ହେବେ। ଏ ସରକାରକୁ ଧ୍ୱଂସ କରିବାକୁ ଆମକୁ ଗୋଟେ ସମୟ ଲାଗିବନି। ନିଶ୍ଚିତ ଭାବରେ ଆମ ପେଟକୁ ଲାତ ମାରିଲେ ଏଭଳି କାଣ୍ଡରେ ବୀର ପବିତ୍ର ସ୍ୱର୍ଣ୍ଣ ବା ଯୋଗମାୟାଙ୍କ ପୀଠରେ ଆଜି ବଜ୍ର ଶପଥ କରୁଛୁ, ଆଗାମୀ ଦିନରେ ଏ ନବୀନ ପଟ୍ଟନାୟକ ସରକାରକୁ ପକ୍ଷାଘାତ କରିବାରେ ଆମେ ଟିକେ ବି ବିଳମ୍ବ କରିବୁ ନାହିଁ।
ସାମ୍ବାଦିକ ସମ୍ମିଳନୀରେ ଆପଣ ଅଭିଯୋଗ କରୁଥିଲେ ଶାସକ ଦଳର ଜଣେ ବିଜେଡି ବିଧାୟକଙ୍କ ହାତ ରହୁଛି, ଯାହାଫଳରେ କି ଆପଣଙ୍କର ମତ୍ସ୍ୟଜୀବୀମାନଙ୍କର ସମାଧାନ ହୋଇପାରୁନାହିଁ।
ସଞ୍ଜୟ ଦାସ ବର୍ମା, ଆପଣ ମୁଁ କ୍ଲିୟର କରି କହୁଛି, ସଞ୍ଜୟ ଦାସ ବର୍ମା ଗୋଟେ କାଗଜ ବାଘ। ଆମେ ମାନେ ଯେଉଁଦିନ ଏକାଠି ହେଇଯିବୁ ଏଇ ଚିଲିକାରେ, ସେ କୋଉ ସଞ୍ଜୟ ଦାସ ବର୍ମା ନାହିଁ। ବିଗତ ଦିନରେ ଲୁଲୁ ବାବୁ ଏମିତି କରୁଥିଲେ, ଆଜି ମହାତ୍ମା ନାହାନ୍ତି, ସ୍ୱର୍ଗାୟୁ, ସେ ବି ରହିବେନି। ଏ ମତ୍ସ୍ୟଜୀବୀଙ୍କ ନିଶ୍ୱାସରେ ସ୍ୱର୍ଗାୟୁ ହେବେ, ଏହା ହିଁ ଆମର ସଂକଳ୍ପ।
ଅନେକାଂଶର ଚିଲିକା ଉପରେ ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ସାଗରମାଳା ପ୍ରୋଜେକ୍ଟକୁ ଦୃଢ଼ ବିରୋଧ କରିବା ସହିତ ଚିଲିକା ଚତୁଃପାର୍ଶ୍ୱରେ ମାଫିଆମାନଙ୍କ ଦ୍ୱାରା କୃତ୍ରିମ ମାଛ ଚାଷ ଓ ରାସାୟନିକ ମେଡିସିନ ପ୍ରୟୋଗ ଦ୍ୱାରା ଜୈବ ବିବିଧତା ନଷ୍ଟ ହେଉଥିବାର ସରକାରଙ୍କ ଦୃଷ୍ଟିଗୋଚର ହୋଇଥିଲେ ମଧ୍ୟ ସରକାର ଅଣଦେଖା କରୁଥିବା ନେଇ ସଂଘ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯିବା ସହ ଆଗାମୀ ଦିନରେ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଉଗ୍ର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଥିଲେ।
ଚିଲିକାର ଯେଉଁ 1150 ବର୍ଗ କିଲୋମିଟର, ସେଇଠୁ ପ୍ରାୟ 3000 ଏକର ନେଇଗଲେ ନଳବଣ ପକ୍ଷୀ ଅଭୟାରଣ୍ୟ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଆଉ ଏବେ ଭୂଷୁଣପୁର ଯେଉଁ ମଙ୍ଗଳାଯୋଡ଼ି ପାଖାପାଖି ସେଠି 500 ବର୍ଗ କିଲୋମିଟର ନେଉଛନ୍ତି ପକ୍ଷୀ ଡିପାର୍ଟମେଣ୍ଟ ଅଭୟାରଣ୍ୟ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ମତ୍ସ୍ୟଜୀବୀମାନେ ବଞ୍ଚିବାର ରାହା ନାହିଁ। ତେଣୁ ଆମେ 4 ଲକ୍ଷଠୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଆମେ ବଞ୍ଚିବୁ କି ପ୍ରକାରେ? ଆଜି ସାମ୍ବାଦିକ ସମ୍ମିଳନୀ ଏହି ସକାଶେ ଆମେ ଆପଣମାନଙ୍କୁ ଡକେଇଛୁ। ଆଗାମୀ ଦିନରେ ଯଦି ଚିଲିକାର ଯେଉଁ ନାଳ ଖଣ୍ଡନ ପାଇଁ ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଆସୁଛି ଆଜ୍ଞା, 30ଟି ସେଠି କୁଦ ସୃଷ୍ଟି ହେଲାଣି ଚିଲିକା ମଝିରେ, ଯେଉଁମାନେ ଆମେ ମାଛ ମାରିକି ବଞ୍ଚିବା ରାହା ନାହିଁ। ଯଦି ଏ ବିଷୟ ପ୍ରତି ସରକାର ଦୃଷ୍ଟି ଆକର୍ଷଣ ନ କରନ୍ତି, ମତ୍ସ୍ୟଜୀବୀମାନଙ୍କୁ ସହନଶୀଳତା ନ ଦିଅନ୍ତି, ଆଗାମୀ ଦିନରେ ଇଏ ବିଧାନସଭା ସମ୍ମୁଖରେ ଶୀତକାଳୀନ ଅଧିବେଶନ ନିଶ୍ଚିତ ଭାବେ 30,000 ଲୋକ ଆମେ ଉଠି ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କୁ ଚେତାବନୀ ଦେବୁ। ଯଦି ସରକାର କଥା ନ ଶୁଣନ୍ତି, ପୁନର୍ବାର ଆଉ ଥରେ ଗୁଳିକାଣ୍ଡ ସୃଷ୍ଟି ହେଉ ଏହି ଶରଣକୁ ଦାରିଏ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ଜୀବିକା ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବୁ।